ଦେଖନ୍ତୁ, ଉତ୍ତରସର ପାଖରେ ମେଢ଼ ହେଇଛି, ମା ଦୁର୍ଗା ମେଢ଼ ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ମାନେ କେଉଁ ଷ୍ଟାଇଲର ବନା ହେଇଛି। ଓଡ଼ିଶାର ପ୍ରଥମ ଥର ଏଇଟା ବନା ହେଇଛି। ବହୁତ ସୁନ୍ଦର ହେଇଛି ମା ଦୁର୍ଗା। ମାନେ ବତାରେ ଏଇଟା ମେଢ଼ ହେଇଛି, ବାଉଁଶ ବତାରେ ମେଢ଼ ହେଇଛି। ଆପଣମାନେ ଦେଖିବେ ଆସିକି, ଉତ୍ତରସର ଆସନ୍ତୁ, ମାନେ ଦେଖିବେ ବାଉଁଶ ବତାରେ ମେଢ଼ ହେଇଛି ପୁରା। ମାନେ ଟେଣ୍ଟ ହାଉସ୍ ମାନେ ବହୁତ ସୁନ୍ଦର ହେଇଛି। ପୁରା ବାଉଁଶ ବତାରେ ତିଆରି ହେଇଛି ସବୁ ମେଢ଼ଟା, ବହୁତ ଭଲ ଲାଗୁଛି। ଆପଣମାନେ ଆସିକିରି ଏଇ ମେଢ଼ ଦେଖିପାରିବେ। ସୋର ଉତ୍ତରସର ମେନ୍ ରୋଡ଼ ପାଖରେ ହେଇଛି ଏଇଟା। ମା ଦୁର୍ଗା କେମିତି ସୁନ୍ଦର ଦେଖାଯାଉଛନ୍ତି, ଆପଣମାନେ ଦେଖିପାରିବେ। ପୁରା ବାଉଁଶ ବତା ଦେଖନ୍ତୁ, କେତେ ସୁନ୍ଦର ହେଇଛି ବାଉଁଶ ବତାରେ। ଦେଖନ୍ତୁ, ମେଢ଼ ବହୁତ ସୁନ୍ଦର ହେଇଛି। ସାମ୍ନାରେ ଗଣେଶ ପୂଜା, ଗଣେଶ ଠାକୁର ଅଛି। ବହୁତ ପ୍ରବଳ ଲୋକ ହେଉଛନ୍ତି ଏ ମେଢ଼ ଦେଖିବା ପାଇଁ। ବାଉଁଶ ବତାରେ ହେଇଛି। ଏଠି ଦେଖନ୍ତୁ, ମୋଟୁ ପତଳୁ କୁନି ପିଲା ବି ଠିଆ ହେଇଛି। ମୋଟୁ ପତଳୁ ମାନେ ୟୁଟ୍ୟୁବରେ ମୋଟୁ ପତଳୁ ଦେଖନ୍ତି ନା, ରିଏଲି ମୋଟୁ ପତଳୁ ଦେଖନ୍ତୁ, କେତେ ସୁନ୍ଦର ମୋଟୁ ପତଳୁ ବନା ହେଇଛି। ସେଇ ରହିଲି, ଜୟ ଜଗନ୍ନାଥ, ଜୟ ମା ଦୁର୍ଗା।